ଘରେ ଥିବା କେତୋଟି ଇନଗ୍ରିଡ଼ିଏଣ୍ଟରେ ଚାଲନ୍ତୁ ବନେଇ ନେବା ଆଜିର ରେସିପିଟି। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ରେସିପିକୁ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାତ୍ର ଗୋଟେ ତାଟିଆ ଏଠି ଦେଖିପାରୁଥିବେ ସୋୟାବିନ୍ ରହିଛି ଆଉ ଗୋଟେ ଆଳୁ। ଚାଲନ୍ତୁ ବନେଇ ନେବା ଗୋଟେ ସୁନ୍ଦର ଟେଷ୍ଟି ରେସିପିଟି। ପ୍ରଥମେ ଏଠି ମୁଁ କଡ଼େଇରେ କିଛି ପାଣି ବସାଇ ଦେଇଛି। ଚାଲନ୍ତୁ ସୋୟାବିନ୍ ଗୁଡ଼ିକ ପାଣିରେ ପକାଇ ନେବା। ଭଲ ଭାବରେ 2ରୁ 3 ମିନିଟ୍ ଟିକେ ଫୁଟେଇ ଦେବା, ଯେମିତିକି ସୋୟାବିନ୍ଟି ଭଲ ଭାବରେ ଟିକେ ସିଝିଯିବ। ଏଠି ସୋୟାବିନ୍ରେ ପକାଇଦେବା ହାଲକା ଲୁଣ। ଏଠି ଆମେ ଆଳୁ ଯେଉଁ ନେଇଥିଲେ, ଆଳୁଟି ଭଲ ଭାବରେ ଏଠି ଚୋପା ଛଡ଼େଇ ଦେଇଛେ। ଚାଲନ୍ତୁ ଏଟାକୁ ଭଲ ଭାବରେ ଗ୍ରେଡ୍ କରିନେବା। ଆଳୁଟି ତ ଆମେ ଏଠି ଭଲ ଭାବରେ ଗ୍ରେଡ୍ କରି ନେଇଛେ। ଚାଲନ୍ତୁ, ଆଳୁଟି ଖାଲିରେ ରଖିଲେ ସେମିତି କଳା ପଡ଼ିଯାଇଥାଏ। ଚାଲନ୍ତୁ ଗୋଟେ ପାଣିରେ ଭିଜେଇକି ରଖିନେବା। ସୋୟାବିନ୍ଟି ତ ଆପଣମାନେ ଦେଖିପାରୁଥିବେ, ଏଠି ଭଲ ଭାବରେ ଏଠି ସିଝି ଯାଇଛି। ଦେଖନ୍ତୁ, ଚାଲନ୍ତୁ ଭଲ ଭାବରେ ଚିପୁଡ଼ି ନେବା ଏବଂ ପାଣି ଯେମିତିକି ପୁରା ଛାଡ଼ିଯିବ ଏଠି ସୋୟାବିନ୍ରୁ, ସେମିତି ପୁରା ତାକୁ ସେପାରେଟ୍ କରିନେବା। ଭଲ ଭାବରେ ଏଠି ସୋୟାବିନ୍ଟାକୁ ଚିପୁଡ଼ି ନେବା ଏମିତି। ସୋୟାବିନ୍ ଗୁଡ଼ିକ ତ ଆମେ ଭଲ ଭାବରେ ଏଠି ଚିପୁଡ଼ି ନେଇଛେ। ଚାଲନ୍ତୁ ସେଥିରେ ମିଶାଇ ଦେବା ଆମେ ଯେଉଁ ଏଠି ଆଳୁ ଟିକେ ରଖିଥିଲେ ଗ୍ରେଡ୍ କରିକି, ଭଲ ଭାବରେ ଚିପୁଡ଼ି ନେବା, ସୋୟାବିନ୍ରେ ମିଶାଇ ଦେବା। ଦେଖନ୍ତୁ, ଏବେ ଆମେ ଏଇ ଯେଉଁ ଗୋଟେ ମିକ୍ସି ଜାର୍, ସେଥିରେ ଆମେ ଗ୍ରେଡ୍ କରିଥିବା ଆଳୁ ଏବଂ ସୋୟାବିନ୍କି ଦେଇଦେବା। ଚାଲନ୍ତୁ ଟିକେ ହାଲକା ଭାବରେ ଏଠି ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ବେଶୀ ନାହିଁ, ଟିକେ ହାଲକା ଭାବରେ କରିନେବା। ଦେଖିପାରୁଥିବେ ଏଠି ଆମର ସୋୟାବିନ୍ ଏବଂ ଆଳୁ ଯେଉଁ ଗ୍ରେଡ୍ କରିଥିଲେ, ଭଲ ଭାବରେ ଆମେ ଏଠି ଦରଦରା କରିକି ଗୋଟେ ଇଏ ଗ୍ରାଇଣ୍ଡିଙ୍ଗ କରି ନେଇଛେ। ଏବେ ଆମେ ସେଥିରେ ଦେଇଦେବା କିଛି ଧନିଆ ପତ୍ର, କିଛି ପିଆଜ ଏବଂ କିଛି କଞ୍ଚା ଲଙ୍କା। ଏଠି ଆମେ ପକାଇଦେବା 2 ଚାମଚ ବେସନ, ଯେଉଁଟାକି ଟିକେ ବାଇଣ୍ଡିଂ ପାଇଁ ମୁଁ ଏଠି ଦେଉଛି, ଆଉ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଆବଶ୍ୟକ ଅନୁସାରେ ଟିକେ ଦେଇଦେବା ଲୁଣ, ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବା। ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଆଉ କ'ଣ କରିବା ନା କଟଲେଟ୍ର ସେପ୍ ଦେଇଦେବା। ଏମିତି ଆମର କଟଲେଟ୍ ପରି ଆପଣ କରିପାରିବେ। ଦେଖନ୍ତୁ, ଏମିତି ସବୁଗୁଡ଼ିକ ଚାଲନ୍ତୁ କରିନେବା। ଏଠି ଆମର କଟଲେଟ୍ ଗୁଡ଼ିକ ଦେଖନ୍ତୁ ଗଢ଼ି ନେଇଯାଏ। ଚାଲନ୍ତୁ ତେଲ କଡ଼େଇ ବସିବା, ଟିକେ ଭଲ ଭାବରେ ଫ୍ରାଏ କରିନେବା। ଚାଲନ୍ତୁ କଡ଼େଇରେ ଦେଇଦେବା କିଛି ତେଲ। ତେଲଟିକୁ ଏଠି ଟିକେ ଆମକୁ ଗରମ ହେବାକୁ ଦେବା। ତେଲଟି ତ ଆପଣମାନେ ଦେଖିପାରୁଥିବେ ଟିକେ ଗରମ ହେଇଗଲାଣି। ଚାଲନ୍ତୁ ରଖିଥିବା କଟଲେଟ୍ ଗୁଡ଼ିକୁ ସେଥିରେ ଫ୍ରାଏ କରିନେବା। ଏମିତି ଥରେ ବନାନ୍ତୁ ସୋୟାବିନରେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଭାତ ହେଉ କିମ୍ବା ରୁଟି ହେଉ, ପରଟା ହେଉ, ସବୁଥିରେ ବଢ଼ିଆ ଲାଗିବ। କଟଲେଟ୍ ଗୁଡ଼ିକ ତ ଆମର ଏଠି ଡିପ୍ ଫ୍ରାଏ ହେଇଯାଇଛି। ଚାଲନ୍ତୁ କାଢ଼ି ନେବା। ଦେଖନ୍ତୁ, ମସଲା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 5-6 କୋଲା ରସୁଣ, ଗୋଟେ ପିଞ୍ଚ ଅଦା। ଚାଲନ୍ତୁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେବା। ମସଲାଟି ତ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ କ'ଣ କରିବା ନା, ଚାଲନ୍ତୁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଥିଲେ, ଯେଉଁଟାକି ଟିକେ ଚାଲନ୍ତୁ ଭଲ ଭାବରେ ଗୋଟେ ପ୍ୟୁରି ବନେଇ ନେବା। ଏଥିରେ ଟିକେ ଭଲ କଲର୍ ଆସିବା ପାଇଁ ମୁଁ କ'ଣ କରିଛି ନା ଟିକେ ରେଡ଼୍ ଚିଲି ଦେଇଛି, ଯେଉଁଟାକି ଏଠି ବହୁତ ଏଇଟା ବିଲକୁଲ ରାଗ ଲାଗେନି, କେବଳ କଲର୍ ପାଇଁ ହିଁ ମୁଁ ଅଧ ଚାମଚ ଦେଇଛି। ଯେହେତୁ ମୁଁ ଏଇ କଡ଼େଇରେ ଛାଣିଥିଲି, ସେଥିପାଇଁ ଭାବିଲି ଏଇ କଡ଼େଇରେ ତେଲଟା ଅଛି, ଏଥିରେ ତରକାରୀଟା ବନେଇ ନେବା। ଚାଲନ୍ତୁ ତେଲଟା ତ ଆମର ଗରମ ହେଇଯାଇଛି, ସେଥିରେ କିଛି ଗୋଟା ମସଲା ପକାଇଦେବା। ଗୋଟା ମସଲାରେ ମୁଁ ଏଠି ଗୋଟେ ତେଜପତ୍ର ନେଇଯାଇଛି, ଟିକେ ଜିରା, 2-3ଟା ଲବଙ୍ଗ, ଗୋଟେ ବଡ଼ ଇଲାଇଚି ଦେଇଦେବା।
ପିଆଜଟା ଏଠି ତ ଆମେ ଗୋଟେ ଦେଇଥିଲେ ଅଲରେଡ଼ି କଟଲେଟ୍ରେ, ଆଉ ଟିକେ ପିଆଜ ଦେବାନି। ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ବି ଦେଇଦେବା। ମସଲା ଟିକେ ଚାଲନ୍ତୁ ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇ ନେବା, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର ମୁଁ ମିକ୍ସ କରିଦେଇଛି, ପକାଇଦେବା। ଚାଲନ୍ତୁ ମସଲାଟିକୁ ଭଲ ଭାବରେ କଷିବା ଯେ ପର୍ଯ୍ୟନ୍ତ ଆମର ତେଲଟି ମସଲାଟିରୁ ସେପାରେଟ୍ ନ ହୋଇଛି। ମସଲାଟିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେବା। ମସଲାଟିରୁ ଦେଖିପାରୁଥିବେ ଆପଣମାନେ, ତେଲଟି ଛାଡ଼ି ଆସିଲାଣି। ଏବେ ରଖିଥିବା ଟମାଟୋ ପ୍ୟୁରିଟା ଦେଇଦେବା। ଆଉ ଟିକେ ଚାଲନ୍ତୁ ଭଲ ଭାବରେ କଷି ନେବା। ମସଲାଟି ତ ଆମର କଷି ଆସିଲାଣି। ଚାଲନ୍ତୁ ପାଣି ଦେଇଦେବା ମସଲାରେ। ମୁଁ ଏଇ ଟମାଟୋ ପ୍ୟୁରି ଯେଉଁ ପାଣି ଥିଲା, ସେଇ ପାଣିଟା ମୁଁ ରଖିଛି, ସେଟାକୁ ଦେଇଦେଲି। ଯେତେବେଳେ ଆମର ଏବେ ସୋୟାବିନଟା ପଡ଼ିବ ନା, ଟିକେ ପାଣି ନିହାତି ଭାବରେ ସୋକ୍ କରିବ। ଏବେ ଆଉ ଟିକେ ଆମେ ପାଣି ଦେଇଦେବା। ଚାଲନ୍ତୁ 2ରୁ 3 ମିନିଟ୍ ଟିକେ ଭଲ ଭାବରେ ଫୁଟେଇ ନେବା ମସଲା ଟିକେ ଆମର ତରକାରୀରେ। ଚାଲନ୍ତୁ ଦେଇନେବା ଆବଶ୍ୟକ ଅନୁସାରେ ଲୁଣ। ଗ୍ରେଭିର କଲର୍ଟା ତ ଦେଖି ଆପଣମାନେ ଜାଣିପାରିଥିବେ କେତେ ସୁନ୍ଦର ଭାବରେ ଆମର ଟିକେ ଗ୍ରେଭିଟି ବନିଥିବ। ଏବେ ରଖିଥିବା ସୋୟା କଟଲେଟ୍ ଗୁଡ଼ାକ ଚାଲନ୍ତୁ ଦେଇନେବା। 2 ମିନିଟ୍ ପାଇଁ ଟିକେ ଫୁଟିବାକୁ ଦେବା। ଟିକେ ଚାଲନ୍ତୁ ଲିଡ୍ ଲଗାଇ ନେବା। ମାତ୍ର ଘରେ ଥିବା କିଛିଟା ଇନଗ୍ରିଡ଼ିଏଣ୍ଟସରେ ଦେଖନ୍ତୁ କେତେ ସୁନ୍ଦର ଆମର ପ୍ରସ୍ତୁତ ହେଇଗଲା ଗୋଟେ ମସ୍ତ ତରକାରୀର ଆଇଟମ୍। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ସୋୟା କଟଲେଟ୍ ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କୁ ଏଇ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ଆପଣମାନଙ୍କ ପାଖେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ସର୍ବପ୍ରଥମେ ଆପଣ ଭିଡ଼ିଓଟି ଦେଖିପାରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।